ଚମକିଲା ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ରହିଛି ଚିକିତ୍ସା କେନ୍ଦ୍ର, ଆଧାର କେନ୍ଦ୍ର, ATM, food court, Mission Shakti cafe. ଏକକାଳୀନ ରହିପାରିବ 150 ବସ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କଲେ ସ୍ୱର୍ଣ୍ଣ ପଦକ। ଭଲ ମଣିଷ ହେବା ପାଇଁ ଦେଲେ ବାର୍ତ୍ତା। କଟକରେ ଆୟୋଜିତ ଓଡ଼ିଶା ବ୍ରହ୍ମକୁମାରୀଙ୍କ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେଲେ ମହାମହିମ। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ହେବ କି ବିଜେଡି ବିଜେପି ମେଣ୍ଟ? ଦିଲ୍ଲୀରୁ ପଲ୍ଲୀ ଯାଏ ଜୋରଦାର ଚର୍ଚ୍ଚା। ମେଣ୍ଟ ହେଲେ କାହାକୁ ମିଳିବ କେତେ ସିଟ୍? ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଆକଳନ। ମାର୍ଚ୍ଚ 5ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବଦଳିବ କି ରାଜ୍ୟ ରାଜନୀତି ସମୀକରଣ? ରାଜଧାନୀରେ ଯୁବ କଂଗ୍ରେସର ବିକ୍ଷୋଭ। ନବୀନ ନିବାସ ଘେରିବାକୁ ଯିବାବେଳେ ରାଜମହଲ ଛକରେ ଅଟକାଇଲା ପୋଲିସ। ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାରୁ ପୋଲିସ ସହ ଧସ୍ତାଧସ୍ତି। ଅଣ୍ଡା ଟମାଟୋ ମାଡ଼ କଲେ କଂଗ୍ରେସ କର୍ମୀ। ସେପଟେ ଦଳ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଟିକେଟ ଆଶାୟୀଙ୍କ ଭିଡ଼। ଏନ୍ଏସି ମାନ୍ୟତା ମିଳିବା ପରେ ଶୁଭେଚ୍ଛା ଧନ୍ୟବାଦ ଜଣାଇବା ଆଳରେ ଗଞ୍ଜାମ ଓ ଖୋର୍ଦ୍ଧା ବିଜେଡି ନେତାଙ୍କ ଭିଡ଼। ପ୍ରାର୍ଥୀ ହେବାକୁ 10,000 ଆଶାୟୀ କରିଛନ୍ତି ଆବେଦନ। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କର ବି ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ 12,113 ଗଣଶିକ୍ଷକ। ଗଣଶିକ୍ଷକଙ୍କ ଦୀର୍ଘଦିନର ଦାବି ପୂରଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ମାର୍ଚ୍ଚ 1ରୁ ରାଜ୍ୟର ପଶ୍ଚିମା ଝଡ଼ର ପ୍ରଭାବ। ପାଣିପାଗ ବିଭାଗର ଆକଳନ, ଉପରମୁହାଁ ହେବ ପାରଦ। ଆଗାମୀ 4 ଦିନ ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ହିଟ୍ ୱେଭ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସଜାଗ ରହିବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ବହୁ ପ୍ରତୀକ୍ଷାର ଅନ୍ତ ହୋଇଛି। ଯାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଚମକିଲା ବରମୁଣ୍ଡା ବସ୍ଷ୍ଟାଣ୍ଡ। ଲୋକାର୍ପିତ ହୋଇଛି ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ବର୍ଣ୍ଣାଢ୍ୟ ଉତ୍ସବରେ ବସ୍ ଟର୍ମିନାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଆକର୍ଷଣୀୟ ଆଉ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ବସ୍ ଟର୍ମିନାଲରେ ଏକାଥରେ 150ଟି ବସ୍ ରହିପାରିବ।
ମହୋଦୟ ଫ୍ଲାଗ ଅଫ୍ କରୁଛନ୍ତି ଆଜିର ଲୋକାର୍ପଣ ଉତ୍ସବରେ। ପ୍ରଥମେ ଗୋଟେ ଇ ମୋ ବସ୍ ଏବଂ ତାପରେ ଭୁବନେଶ୍ୱରରୁ ବାରିପଦା ଯାଉଥିବା ଲଙ୍ଗ ରୁଟ୍ ବସ୍ ସୁସଜ୍ଜିତ ହେଇଛି ଫୁଲରେ ବସ୍ଟି।
ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ବି ଏଠି ମିଳିବ। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବା ସହ ଉପସ୍ଥିତ ଯାତ୍ରୀଙ୍କୁ ଖାଦ୍ୟ ପରସି ଦେଇଛନ୍ତି।
ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରୁ
ତେବେ ବରମୁଣ୍ଡା ବସଷ୍ଟାଣ୍ଡର ହୋଇଛି ନବକଳେବର, ନୂଆ ରୂପ ପାଇଛି ଏବଂ ଯେଉଁ ପୁରୁଣା ବସଷ୍ଟାଣ୍ଡ ଆପଣମାନେ ଦେଖିଥିଲେ ତାଠାରୁ ବା ତାର ରୂପ ଚିତ୍ର ସବୁକିଛି ବଦଳି ଯାଇଛି।
ଇ ମୋ ବସ୍ ଏବଂ ବାରିପଦା ଯାଉଥିବା ବସ୍କୁ ସବୁଜ ପତାକା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରିଛନ୍ତି।
ତେବେ ଅତ୍ୟାଧୁନିକ ସୁବିଧା ସହିତ ଏଥର ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛି, ଯାହାକି ଚିକିତ୍ସା କେନ୍ଦ୍ର ରହିଛି, ଆଧାର କେନ୍ଦ୍ର ରହିଛି, ATM ରହିଛି, ଫୁଡ କୋର୍ଟ ରହିଛି, ମିଶନ ଶକ୍ତି କ୍ୟାଫେ ରହିଛି।
ସୁନ୍ଦର ଅନୁଭୂତି, ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ। ଚଳଚଞ୍ଚଳ ହେଇଉଠିଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ।
ଏହାଛଡ଼ା ଯାତ୍ରୀମାନେ ଯେତେବେଳେ ବସ୍କୁ ଅପେକ୍ଷା କରିଥିବେ ବା ବସ୍ ଆସିବାକୁ ଲେଟ୍ ଥିବ, ଯାତ୍ରୀମାନଙ୍କ ଯେଉଁ ବିଶ୍ରାମାଗାର ମଧ୍ୟ ରହିଛି।
ସମସ୍ତ bus bay, waiting area, lock rooms, washrooms,
ତ ଏଇସବୁ ବ୍ୟବସ୍ଥା ଯାହାକି କରାଯାଇଛି ଏଇ ବରମୁଣ୍ଡା ବସ୍ ଟର୍ମିନାଲରେ।
health centre, police station.
ତ ଗୋଟେ ନୂଆ ରୂପ ପାଇଛି ବରମୁଣ୍ଡା ବସ୍ ଟର୍ମିନାଲ ଏବଂ ଏକକାଳୀନ 150ଟି ବସ୍ ରହିପାରିବ।
ଆପଣ ଭାବିପାରିବେ ନାହିଁ ଏ ବସ୍ ଟର୍ମିନାଲ ଆପଣଙ୍କୁ କ'ଣ କ'ଣ ସୁବିଧା ଦେବ।
ତ ପୂର୍ବରୁ ଆମେ ଦେଖିଥିଲେ ଯେ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର କିଭଳି ରହିଥିଲା, କେତେ ମାନେ ଅସୁବିଧା ରହିଥିଲା ବା ଯାତ୍ରୀଙ୍କ ପାଇଁ ଏମିତି କିଛି ସୁବିଧା ନଥିଲା।
ଆଉ ବସ୍ ପାଇଁ ଅପେକ୍ଷା କରିବା କଷ୍ଟକର ହେବ ନାହିଁ। ଫାସିଲିଟିସ୍ ଗୁଡ଼ିକୁ ବୁଲିକି ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରୁଛନ୍ତି ଆଜିର ଲୋକାର୍ପଣ ଉତ୍ସବରେ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ଟର୍ମିନାଲ ହେଇଛି, ଏଇ ନୂଆ ଟର୍ମିନାଲରେ ସବୁ ପ୍ରକାର ସୁବିଧା ରହିଛି ଯାତ୍ରୀଙ୍କ ପାଇଁ।
ପ୍ରଥମେ ଗୋଟେ ଇ ମୋ ବସ୍ ଏବଂ ତାପରେ ଭୁବନେଶ୍ୱରରୁ ବାରିପଦା ଯାଉଥିବା ଲଙ୍ଗ ରୁଟ୍ ବସ୍ ସୁସଜ୍ଜିତ ହେଇଛି ଫୁଲରେ ବସ୍ଟି।
ଯାତ୍ରୀମାନେ ଆସିଲେ ସେମାନଙ୍କ ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଖୁବ୍ ଆକର୍ଷଣୀୟ ବି ହେଇଛି, ଅତ୍ୟାଧୁନିକ ବ୍ୟବସ୍ଥା ବି ରହିଛି।
ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରୁ
ଯାତ୍ରୀଙ୍କୁ ଏଠାରେ ସବୁ ପ୍ରକାରର ସୁବିଧା ମିଳିପାରିବ, ଯାହାକି ଆଜି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି ଏଇ ନୂତନ ଯାହାକି ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ବସ୍ ଟର୍ମିନାଲର।
ଇ ମୋ ବସ୍ ଏବଂ ବାରିପଦା ଯାଉଥିବା ବସ୍କୁ ସବୁଜ ପତାକା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରିଛନ୍ତି।
ଏବଂ ଏହି ଅବସରରେ ଦେଖିବାକୁ ମିଳିଥିଲା ଯେଉଁ ଯାତ୍ରୀମାନେ ଉପସ୍ଥିତ ଥିଲେ ତାଙ୍କୁ ଖାଦ୍ୟ ମଧ୍ୟ ପରସି ଦେଇଥିଲେ। ତ ଯାତ୍ରୀମାନଙ୍କ ପାଇଁ ଏଠାରେ ଫୁଡ କୋର୍ଟ ବି ରହିଛି, ଆହାର କେନ୍ଦ୍ର ରହିଛି, କୌଣସି ସୁବିଧା ଅସୁବିଧା ପାଇଁ ଚିକିତ୍ସା କେନ୍ଦ୍ର ବି ରହିଛି।
ସୁନ୍ଦର ଅନୁଭୂତି, ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ। ଚଳଚଞ୍ଚଳ ହେଇ ଉଠିଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ।
ତ ଏଇସବୁ ସୁବିଧା ଯାହାକି ଯାତ୍ରୀଙ୍କ ପାଇଁ ଏଠାରେ ରହିଛି। ଅର୍ଥାତ୍ ଏବେ ଏ ଯେଉଁ ନୂଆ ବସ୍ ଟର୍ମିନାଲକୁ ଯାତ୍ରୀମାନେ ଆସିଲେ ଆଉ କୌଣସି ଅସୁବିଧାର ସାମ୍ନା ସେମାନଙ୍କୁ କରିବାକୁ ପଡ଼ିବ ନାହିଁ।
ସମସ୍ତ bus bay, waiting area, lock rooms, washrooms,
ସବୁ ପ୍ରକାରର ସୁବିଧା ଏଠାରେ ଯାତ୍ରୀଙ୍କ ପାଇଁ ରହିଛି।
health centre, police station. ଆପଣ ଭାବିପାରିବେ ନାହିଁ ଏ ବସ୍ ଟର୍ମିନାଲ ଆପଣଙ୍କୁ କ'ଣ କ'ଣ ସୁବିଧା ଦେବ।
ତ ପୂର୍ବରୁ ଅନେକ ସମୟରେ ଦେଖିଛୁ ବରମୁଣ୍ଡା ବସଷ୍ଟାଣ୍ଡର ରୂପ କିଭଳି ରହିଥିଲା, କିନ୍ତୁ ଏବେ ଗୋଟେ ନୂଆ ରୂପରେ ଚମକୁଛି ବରମୁଣ୍ଡା ବସ୍ ଟର୍ମିନାଲ, ଯାହାର ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିବାର ଦୃଶ୍ୟ ବି ଆପଣ ଦେଖୁଛନ୍ତି।
ଆଉ ବସ୍ ପାଇଁ ଅପେକ୍ଷା କରିବା କଷ୍ଟକର ହେବ ନାହିଁ। ଫାସିଲିଟିସ୍ ଗୁଡ଼ିକୁ ବୁଲିକି ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରୁଛନ୍ତି ଆଜିର ଲୋକାର୍ପଣ ଉତ୍ସବରେ।
କିଛି ସମୟ ପୂର୍ବରୁ ଏହାର ଉଦ୍ଘାଟନ କରାଯାଇଛି।
ପ୍ରଥମେ ଗୋଟେ ଇ ମୋ ବସ୍ ଏବଂ ତା।
ଚମକିଲା ବରମୁଣ୍ଡା ବସ୍ ଟର୍ମିନାଲ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ।
ପ୍ରତୀକ୍ଷାର ଅନ୍ତ ଘଟିଛି। ଲୋକାର୍ପିତ ହୋଇଛି ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଚମକୁଥିବା ଏହି ବସ୍ ଟର୍ମିନାଲ ଦେଖିବାକୁ ଯେତିକି ଆକର୍ଷଣୀୟ, ଏହାର ବ୍ୟବସ୍ଥା ମଧ୍ୟ ସେତିକି ଅତ୍ୟାଧୁନିକ। ଯାତ୍ରୀଙ୍କ ବିଶ୍ରାମ ସ୍ଥାନଠାରୁ ଆରମ୍ଭ କରି lift, escalator, ticket counter, ATM, courier ସେବା, police outpost, food court, luggage scanner, ଶୌଚାଳୟ ସହ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ବର୍ଣ୍ଣାଢ୍ୟ ଉତ୍ସବରେ ଏହି ବସ୍ ଟର୍ମିନାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବସ୍ ଟର୍ମିନାଲରେ ମେଡିକାଲ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଜରୁରୀକାଳୀନ ମେଡିକାଲ ସେବା ଯୋଗାଇ ଦେବା ପାଇଁ ଜଣେ ଡାକ୍ତରଙ୍କ ସହ 2 ଜଣ ନର୍ସ ପ୍ରସ୍ତୁତ ରହିବେ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ। ଔଷଧ ସହ ସମସ୍ତ ଚିକିତ୍ସା ସେବା ମାଗଣାରେ ପାଇବେ ଲୋକେ।
ଏଠି ବର୍ତ୍ତମାନ ରୋଟେସନରେ ସକାଳ 7ଟା 7:30ରୁ 2:30 ଯାଏ ଜଣେ ଡକ୍ଟର ରହିବେ। ତାପରେ 2:30ରୁ ଏଗେନ୍ ରାତି 9:30 ପର୍ଯ୍ୟନ୍ତ ଆଉ ଜଣେ ଡକ୍ଟର ରହିବେ। ରାତିରେ ଖୋଲା ରହିବ, ଷ୍ଟାଫ୍ ରହିବେ, କିନ୍ତୁ ଡକ୍ଟର୍ସ ରହିବେନି। ତା ଛଡ଼ା 2 ଜଣ ଷ୍ଟାଫ୍ ନର୍ସ, ବାକି ଆମର କ୍ଲାସ୍ 4 ଏମ୍ପ୍ଲୟିଜ୍ ଜଣେ, ଆଉ ଜଣେ ଆମର ସେ ଗ୍ଲୁକୋଜ୍ ଫ୍ଲୁକୋଜ୍ ଟେଷ୍ଟ ହେବ, ସେସବୁ ପାଇଁକି ଷ୍ଟାଫ୍ ପ୍ରେଜେଣ୍ଟ ରହିବାର ଅଛି।
ଯାତ୍ରୀ ପ୍ରତୀକ୍ଷା ସ୍ଥଳରେ ବସ୍ ଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ଏଲ୍ଇଡି ମାଧ୍ୟମରେ ଉପଲବ୍ଧ ହେଉଛି। ବସ୍ ଟର୍ମିନାଲରେ ମୋଟ 6ଟି ବ୍ଲକ ରହିଛି। କେବଳ ସେତିକି ନୁହେଁ, ବସ୍ ଚଳାଚଳ ସୁବିଧାକୁ ଆଖି ଆଗରେ ରଖି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ କାର୍ଡ ବାଧ୍ୟତାମୂଳକ କରାଯାଇଛି।
ଦୁଇ ବେଳା ଏଟା କରାଯାଇଛି। ଏକକାଳୀନ 1000 ଲୋକ ଦିନ ବେଳା ଆସିବେ, ଉପର ବେଳା 500 ଲୋକ ଆସିବେ। ଭିଡ଼ ଧୀରେ ଧୀରେ ବଢ଼ୁଛି, ଆସୁଛନ୍ତି ଲୋକ।
ତା ପାଇଁ କେମିତି କ'ଣ ବ୍ୟବସ୍ଥା ସାର୍ ମ୍ୟାଡ଼ାମ୍ କରାହେଇଛି?
ପୁରା ବଢ଼ିଆ ବ୍ୟବସ୍ଥା ଅଛି। ଆପଣ ଦେଖିବେ କି ପୁରା ଲୋକ ବି ବଢ଼ିଆ ପରିଷ୍କାରରେ ଖାଉଛନ୍ତି, ଯାଉଛନ୍ତି।
ଟର୍ମିନାଲ ଭିତରେ ରହିଛି Mission Shakti cafe, millet Shakti cafe, ଆହାର କେନ୍ଦ୍ର। ଏଥିସହ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ଗୃହ ରହିଛି, ଯାହାଦ୍ୱାରା ଦେଶର ମହାପୁରୁଷଙ୍କ ସମେତ ସମ୍ବିଧାନକୁ ପଢ଼ିବାର ସୁଯୋଗ ମିଳିବ।
ଜାଗା ସବୁଠୁ ଭଲ ଲାଗୁଛି।
ଖାଇବା ପିଇବା ପାଇଁ ବ୍ୟବସ୍ଥା?
ଖାଇବା ପାଇଁ ତ ଏବେ ଆଧାର କେନ୍ଦ୍ର ସବୁଠୁ ସୁବିଧା ହେଲାଣି। ଆଉ
କେମିତି ଦେଖିବାକୁ କେମିତି ଲାଗୁଛି ଜାଗା? ଏମିତି ଦେଖିଥିଲା ଆଗରୁ?
ଦେଖିବାକୁ ସବୁଠୁ ସବୁ ସୁନ୍ଦର ଲାଗୁଛି।
କ'ଣ ଭଲ ଲାଗିଲା? କ'ଣ ଦେଖି କ'ଣ ଲାଗିଲା?
ଏ ଜାଗାଟା ଯେଉଁ ଭିତରଟା ଦେଖିଲି ତ ସବୁଠୁ ମଡ଼ର୍ଣ୍ଣ ସବୁ ହେଇଛି ନା, ସେଥିପାଇଁ ଭଲ ଲାଗିଲା ଟିକେ।
28,000 ବର୍ଗ ମିଟରରେ ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ ଏକକାଳୀନ 150ଟି ବସ୍ ରହିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ଶ୍ରୀମନ୍ତଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ମୁହାଁ ନେତା, ଅର୍ଥାତ୍ ନବୀନ ନିବାସରେ ଯାହାକି ଟିକେଟ୍ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏନ୍ଏସି ମାନ୍ୟତା ମିଳିବା ପରେ ଶୁଭେଚ୍ଛା ଓ ଧନ୍ୟବାଦ ଆଳରେ ନେତାଙ୍କ ଭିଡ଼ ଜମୁଛି। ଅର୍ଥାତ୍ ପାଖାପାଖି 10,000 ଟିକେଟ୍ ଆଶାୟୀଙ୍କୁ ନବୀନ ନିବାସ ପାଖରେ ଦେଖିବାକୁ ମିଳୁଛି।
ରାଜଧାନୀ ମୁହାଁ ବିଜେଡି ନେତା କ୍ଷମତା କେନ୍ଦ୍ରରେ କାଟୁଛନ୍ତି ଚକ୍କର। ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ନବୀନ ନିବାସରେ କିଛିଦିନ ହେଲା ଦେଖିବାକୁ ମିଳୁଛି ଟିକେଟ ଆଶାୟୀଙ୍କ ଭିଡ଼। ନିର୍ବାଚନ ମଣ୍ଡଳୀରେ ନ ରହି ନେତା ଏବେ ହୋଇଛନ୍ତି ରାଜଧାନୀ ମୁହାଁ। କାଳେ ଟିକେଟ କଟିଯିବ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନ୍ୟ କେହି ଏଣ୍ଟ୍ରି ମାରିବେ, ଏହି ଆଶଙ୍କା ନେତାଙ୍କ ମନରେ। ତେଣୁ ନବୀନ ନିବାସ ଓ ଶଙ୍ଖ ଭବନରେ ଭିନ୍ନ ଭିନ୍ନ ଆଳ ଦେଖାଇ ଚକ୍କର କାଟୁଛନ୍ତି ନେତା। ଆଜି ନବୀନ ନିବାସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଜେଡିର ହେଭି ୱେଟ୍ ନେତା ଅମର ଶତପଥୀ ତାଙ୍କ ସମର୍ଥକଙ୍କ ସହିତ ଆସିଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିଥିବାରୁ ସେ ଧନ୍ୟବାଦ ଦେବାକୁ ଆସିଛନ୍ତି।
ଚଣ୍ଡିଖୋଲକୁ ଏନ୍ଏସିର ଯେଉଁ କ୍ରମାଗତ ଦାବି ହେଉଥିଲା, ମୁଁ ମଧ୍ୟ ବିଧାନସଭାରେ ଏକଥା ମଧ୍ୟ ଅନେକ ବାର ପ୍ରଶ୍ନ ଜରିଆରେ କହିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଏନ୍ଏସି, ନୂତନ ଏନ୍ଏସି ହେଲା, ଚଣ୍ଡିଖୋଲ ସ୍ଥାନିତ ହୋଇଛି।
ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଏହି ଆସନ ପାଇଁ ଆଶାୟୀ ଥିବା ପ୍ରଦୀପ ସାହୁ ଉଭୟ ନିଜ ସମର୍ଥକଙ୍କ ସହ ପହଞ୍ଚିଥିଲେ ନବୀନ ନିବାସ। ପ୍ରଦୀପ ସାହୁ କହିଥିଲେ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ଯଦି ଟିକେଟ ମିଳେ ତେବେ ଲଢ଼ିବେ ନିର୍ବାଚନ।
ଆମେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ଦଳ ପାଇଁ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ନିଷ୍ପତ୍ତି କରିବେ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମୁଁ ଯେମିତି କଂଗ୍ରେସ ଦଳରେ ରହିକି ସୈନିକ ହିସାବରେ କାମ କରୁଥିଲି, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ ଶକ୍ତିଶାଳୀ ବେଗୁନିଆ ବୋଲଗଡ଼ କରିବୁ।
ସେହିପରି ଛତ୍ରପୁର ବିଧାୟକ ସୁବାସ ବେହେରା, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁଅ ନଚିକେତା ସ୍ୱାଇଁ ପହଞ୍ଚିଥିଲେ ନବୀନ ନିବାସ। କାକଟପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିବା ନେଇ ପୂର୍ବତନ ବିଧାୟକ ସୁର ସେଠୀଙ୍କୁ ମଧ୍ୟ ସମର୍ଥକଙ୍କ ସହ ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯାହା ତାଙ୍କର ନିର୍ଦ୍ଦେଶ ଥିବ, ସେଇ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ।
ଆପଣ ଆଶାୟୀ ଅଛନ୍ତି?
ନିଶ୍ଚିତ ଭାବରେ ରହିବି, କାରଣ କାକଟପୁର ନିର୍ବାଚନ ମଣ୍ଡଳୀ ମୁଁ ଦୀର୍ଘ ଦିନ 2014ରୁ 19 ଯାଏଁ କାର୍ଯ୍ୟ କରିଥିଲି। ଆଉ ମୋ ଟିକଟ କଟିଲା ଦିନଠୁ ମୁଁ ଦଳର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନିଛି, କାର୍ଯ୍ୟକାରୀ କରୁଛି।
ଗଞ୍ଜାମ ଜିଲ୍ଲାର ଆସିକା ଏକ ସର୍ବପୁରାତନ ସହର, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ଆସିକା ଅଞ୍ଚଳରୁ ମାନନୀୟ ବିଧାୟକଙ୍କ ନେତୃତ୍ୱରେ ଆମେ ବହୁ ଶହେରୁ ଅଧିକ ଆମର ବରିଷ୍ଠ ନେତୃମଣ୍ଡଳୀ ଆଜି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବିଜୁ ଯୁବ ଜନତା ଦଳର ଅଛି, ମୁଁ ମୋର କାର୍ଯ୍ୟକ୍ରମ କରୁଛି, ଜଣେ କର୍ମୀ ହିସାବରେ ମୁଁ କାମ କରୁଛି।
ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ପୁରୀ ଅଞ୍ଚଳର ନେତା ସେମାନଙ୍କ ସମର୍ଥକଙ୍କ ସହ ନବୀନ ନିବାସକୁ ଆସିଥିଲେ। ଏନ୍ଏସି ଘୋଷଣା ହେଉ କିମ୍ବା ଅନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇବା ଆଳରେ ନିଜ ଟିକେଟକୁ ପକ୍କା କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଦିଲ୍ଲୀରୁ ପଲ୍ଲୀ ଯାଏ ଜୋରଦାର ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ବି ଭିନ୍ନ ଭିନ୍ନ ଆକଳନ କରାଯାଉଛି। ମୋଦିଙ୍କ ସମ୍ବଲପୁର ଗସ୍ତ ପରଠାରୁ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆସନ ବୁଝାମଣା ନେଇ ଅଙ୍କକଷା ଚାଲିଥିବା କୁହାଯାଉଛି। କିନ୍ତୁ ଏନେଇ ଉଭୟ ରାଜନୈତିକ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି।
ହେବ କି ବିଜେଡି ବିଜେପି ମେଣ୍ଟ? ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଦିଲ୍ଲୀରୁ ପଲ୍ଲୀ ଯାଏଁ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଅବଶ୍ୟ ରାଜ୍ୟର ଏହି ଦୁଇ ପ୍ରମୁଖ ଦଳର ନେତା ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଗୋଟିଏ ପଟେ ଉଭୟ ଦଳ ନିଜ ନିଜ ଅନ୍ଦାଜରେ ନିର୍ବାଚନ ପ୍ରସ୍ତୁତି ଚଳାଇଛନ୍ତି, ଅନ୍ୟପଟେ ଚର୍ଚ୍ଚା ହେଉଛି ଦିଲ୍ଲୀରେ ଶୀର୍ଷ ନେତୃତ୍ୱ ମଧ୍ୟରେ ଚାଲିଛି ଆସନ ବୁଝାମଣା ନେଇ ଅଙ୍କକଷା।
ମୋଦିଙ୍କ ସମ୍ବଲପୁର ଗସ୍ତ ପରେ ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନିର୍ବାଚନୀ ବର୍ଷରେ ପଦୁଟିଏ କହିନଥିଲେ ମୋଦି, ଯାହା ଏହି ଚର୍ଚ୍ଚାକୁ ଆଗକୁ ବଢ଼େଇଥିଲା। ଆଗକୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ, ଯାହା ରାଜନୈତିକ ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏ ସଂକ୍ରାନ୍ତରେ କୌଣସି ଚିତ୍ର ସ୍ପଷ୍ଟ ହୋଇନି।
ମେଣ୍ଟକୁ ନେଇ କ'ଣ ହେଉଛି ଚର୍ଚ୍ଚା? ଯଦି ମେଣ୍ଟ ହେବ, କାହାକୁ ମିଳିବ କେତେ ସିଟ୍? 2000ରୁ 2009 ବିଜେଡି ବିଜେପି ମଧ୍ୟରେ ବିଧାନସଭାରେ ଥିଲା 84-63 ବୁଝାମଣା, ଲୋକସଭାରେ ଥିଲା 12-9 ଭାଗବଣ୍ଟା। ସମୟ ବଦଳିବା ସହ ଏବେ ରାଜନୈତିକ ସମୀକରଣ ମଧ୍ୟ ବଦଳି ଯାଇଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଯଦି ଆସନ୍ତା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ହୁଏ, ତେବେ ବିଜେଡିକୁ ମିଳିପାରେ ଅଧିକ ବିଧାନସଭା ଆସନ, ଆଉ ଅଧିକ ଲୋକସଭା ସିଟ୍ରେ ଲଢ଼ିପାରେ ବିଜେପି।
ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବେ, ତାଙ୍କୁ ଆସନ ଦରକାର। ଓଡ଼ିଶାରୁ ସମସ୍ତ ଆସନ ବିଜେଡ଼ି ଜିତୁ ବିଜେପି ଜିତୁ, ସେଇଟା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ରହିବ। ଦ୍ୱିତୀୟ କଥା ହେଉଛି, ବିଧାନସଭା କ୍ଷେତ୍ରରେ ବିଜେଡ଼ିର ଏକମାତ୍ର କଥା ହେଉଛି ନବୀନ ମାନେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏଥିରେ ବିଜେପିର କୌଣସି ଦ୍ୱିଧା ବି ନାହିଁ। ବିଜେଡ଼ି ବିଧାନସଭା କ୍ଷେତ୍ରରେ ବଡ଼ ଭାଇର ଭୂମିକା ନେବ, ଲୋକସଭା କ୍ଷେତ୍ରରେ ହୁଏତ ବିଜେପି ବଡ଼ ଭାଇର ଭୂମିକା ନେଇଯାଇପାରେ, ଏଇଆ ହିଁ ହେବ। ତେଣୁ କେହି କାହାକୁ ତାଙ୍କ ସ୍ୱାର୍ଥ ସାଧିତ ହେବ, ଆଙ୍କ ସ୍ୱାର୍ଥ ବି ସାଧିତ ହେବ।
ଏପଟେ ଚର୍ଚ୍ଚା ହେଉଛି ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏପଟେ ବିଜୁବାବୁଙ୍କୁ ଭାରତରତ୍ନ ଦେବା ପାଇଁ ଦୀର୍ଘ ବର୍ଷ ହେଲା ଦାବି କରିଆସୁଛି ବିଜେଡି। ସେହି ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବାରୁ ଏହାକୁ ଯୋଡ଼ି ଦେଖାଯାଉଛି।
ନିଶ୍ଚିତ ଭାବରେ ନିର୍ବାଚନ ପରେ ଆପଣ ଦେଖିବେ ବା ନିର୍ବାଚନ ପୂର୍ବରୁ ଘୋଷଣା କରିବେ। ନିର୍ବାଚନ ଘୋଷଣା କଲେ ଆପଣ ଖୋଲାଖୋଲି ମେଣ୍ଟ ହେବ, କିନ୍ତୁ ମୁଁ ଭାବୁଛି ଏଇ ଘୋଷଣା ନିର୍ବାଚନ ପରକୁ ଯିବ ଏଇ ସକାଶେ, କିନ୍ତୁ ଏହାର ସଂକେତ ଦିଆଯିବ। କାହିଁକି ଏବେ କରିବା ଟିକେ କଷ୍ଟକର ହେଇପାରେ ଏଇ ସକାଶେ, କାରଣ ଗୁଡ଼ିଏ ଲୋକ ଟିକଟ ଆଶାରେ ଏକର ସେକର ହେଉଛନ୍ତି।
ମେଣ୍ଟ ହେଲେ ବିଜେପି ପାଇଁ ଲାଭ ହେଉଛି, ଏନ୍ଡିଏର ଆକାର ବଢ଼ିବ, ପୂର୍ବ ଭାରତରେ ଏନ୍ଡିଏର ସ୍ଥିତି ଦୃଢ଼ ହେବ, 400 ଆସନ ଜିତିବା ଲକ୍ଷ୍ୟରେ ଏହା ସହାୟକ ହେବ। ସେହିପରି ବିଜେଡି ପାଇଁ ଲାଭ ହେଉଛି, ଷଷ୍ଠ ଥର ପାଇଁ ଅନାୟାସରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। କେନ୍ଦ୍ରର ସହଯୋଗ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଯୁବ କଂଗ୍ରେସର ଗର୍ଜନ। ପୋଲିସ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ କର୍ମୀ ଓ କମିଶନରେଟ୍ ପୁଲିସ। ଭାରତୀୟ ଯୁବ କଂଗ୍ରେସ ସଭାପତି ବିଭି ଶ୍ରୀନିବାସ ଏଥିରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। 24 ବର୍ଷ ମଧ୍ୟରେ ରାଜ୍ୟରେ ଭ୍ରଷ୍ଟାଚାର, ଦୁର୍ନୀତି ସହ ଯୁବକଙ୍କ ନିଯୁକ୍ତି ଦାବି କରି ପ୍ରତିବାଦ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସର ରଣହୁଙ୍କାର, ପୋଲିସ ସହ ଧସ୍ତାଧସ୍ତି, ଅଣ୍ଡା ଟମାଟୋ ମାଡ଼। ନିର୍ବାଚନ ପୂର୍ବରୁ ସକ୍ରିୟ ହୋଇଉଠିଥିବା ଯୁବ କଂଗ୍ରେସ ରାଜଧାନୀ ଭୁବନେଶ୍ୱରରେ ରଣହୁଙ୍କାର ଦେଇଛି। 24 ବର୍ଷ ମଧ୍ୟରେ ରାଜ୍ୟରେ ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ିଥିବା ଅଭିଯୋଗ ଓ ଯୁବକଙ୍କୁ ନିଯୁକ୍ତି ଦାବି କରି ବିକ୍ଷୋଭ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଯୁବ କଂଗ୍ରେସ ସଭାପତି ବିଭି ଶ୍ରୀନିବାସ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ନ୍ୟାୟ ଦୋ, ରୋଜଗାର ଦୋ ନାରା ଦେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଯୁବ କଂଗ୍ରେସ ନେତା।
ये सरकार ने नौकरी नहीं देना चाहता है, ये पेपर लीक सरकार है। अंदर अंदर है जो उनके अपने लोगों को व्यवस्था करके उनको पास कराना, आम जो गरीब है, किसान का बेटा है, जो कोस्टल बेल्ट का युवा के साथ जो अन्याय किया, कोई माफ नहीं करेगा।
ତେବେ ଯୁବ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଯିବା ସମୟରେ ରାଜମହଲ ଛକରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିଲା, ଅନ୍ୟପଟେ ବ୍ୟାରିକେଡ୍ ଡେଇଁ ଆଗକୁ ମାଡ଼ି ଚାଲିଥିଲେ ଯୁବ କଂଗ୍ରେସ କର୍ମୀ। ନବୀନ ନିବାସ ଆଡ଼କୁ ଯିବା ବାଟରେ ସେମାନଙ୍କୁ ଅଟକାଇବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ପୋଲିସ ଉପରକୁ ଅଣ୍ଡା ଟମାଟୋ ମାଡ଼ ହୋଇଥିଲା। ଉତ୍ତେଜନା ବଢୁଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଆଜି ଓଡ଼ିଶାର ଯୁବକମାନଙ୍କ ନିଯୁକ୍ତି ପାଇଁ, ଅଧିକାର ପାଇଁ, ତାଙ୍କ ହକ ସ୍ୱରକୁ ନବୀନ ନିବାସ ଜବାବ ମାଗିବାକୁ ଆସିଥିଲୁ। ସେ 2 ଲକ୍ଷ ଯୁବକର ନିଯୁକ୍ତି କୁଆଡ଼େ ଗଲା? ଓଡ଼ିଶାରେ ବସବାସ କରୁଥିବା ଓଡ଼ିଶାର ଯୁବକ ନିଯୁକ୍ତି କେବେ ଦେବେ? ନବୀନ ପଟ୍ଟନାୟକ ତାଙ୍କର ହିଟଲରୀ ଗୁଣ୍ଡା ପୋଲିସକୁ ଲଗାଇ ଆଜି ଜୋର ଜବରଦସ୍ତ ଓଡ଼ିଶାର ଯୁବକମାନଙ୍କ ସ୍ୱରକୁ ଚପାଇବା କାମ କରାଯାଇଛି।
ଯୁବ ଭୋଟରଙ୍କ ପାଇଁ ବେକାରୀ ପ୍ରମୁଖ ସମସ୍ୟା। ତେଣୁ ଆଗାମୀ ନିର୍ବାଚନରେ ଏହାକୁ ପ୍ରମୁଖ ପ୍ରସଙ୍ଗ କରି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସ ରଣନୀତି କରୁଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।